ନାଇଁ କି? ତ ଫ୍ରେଣ୍ଡସ୍, ଏବେ ଆଜି ଆମେ ପୁରୀରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଆଜି ଆସିବାର ଥିଲା କ'ଣ କି, ମାନେ ଯେମିତି ଭୁବନେଶ୍ୱରରେ ଥିଲା ଏୟାର ଶୋ, ସେମିତି ପୁରୀରେ ବି ଥିଲା ଏୟାର ଶୋ ଦେଖିବାର ଥିଲା। ତ ଆମେ ଆଜି ଲେଟ୍ ହେଇଗଲୁ, କାହିଁକିନା ବର୍ଷା ସକାଳେ ହେଉଥିଲା ଆଉ ତ ଆସି ହେଲାନି ସକାଳେ। ତ ମୁଁ ଆଉ ମୋର ଗୋଟେ ସାଙ୍ଗ ପିଲା, ପିଲାଦିନର ସାଙ୍ଗ ସିଏ ଦୀପୁ ସାନ, ତ ତାର ମୋର ଆସିଛୁ ବୁଲିକି ଯିବୁ, ବାଇକ୍ରେ ଆସିଛୁ। ଏବେ ଆସି ଜଷ୍ଟ ପହଞ୍ଚିଲୁ, ତ 12ଟା ହେଇଗଲାଣି। ଖରା ବି ପ୍ରବଳ ହେଉଛି ଆଉ ବାଇକ୍ ଷ୍ଟାଣ୍ଡ ତ ପାଖରେ ନାହିଁ, ତ ଆମେ ରଖିଦେଇଛୁ ଗୋଟେ ଜାଗାରେ ବାଇକ୍। ତ ଏବେ ଯାଉଛୁ, ଏବେ ମୋବାଇଲ ରହିବ, ଜୋତା ରହିବ ଷ୍ଟାଣ୍ଡରେ। ତ ଦେଖନ୍ତୁ କେତେ ଗହଳି ହେଇଛି ଏବେ ଏଠି, ଦେଖନ୍ତୁ କେତେ ଗହଳି ହେଇଛି। ଯାଇଛି ବୁଝିବାକୁ କ'ଣ କେମିତି ହେଉଛି।
ୟା ମୁଣ୍ଡ କିରେ ବଡ଼।
ଆଁ।
ଓଟ ହଗିଥିଲା ମ। ନେଇକି ପଳଉଛି ଗୋଟେଇ ଗୋଟେଇ।
ଓଟ ହଗିଛି।
ଆଉ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରା ବିଚ୍ ପାଖରେ। କିନ୍ତୁ ପାଣି ତ ବହୁତ ଦୂରରେ ଥାଏ। ଜଣେ ଭାଇନା କହିଲେ କି ପାଣି ଆହୁରି ପାଖକୁ ଆସେ, ଏଇଟା ତ ବହୁତ ଦୂରରେ ଅଛି। ଆମେ ହଠାତ୍ ଦେଖିକି କହିଲୁ ଯେ ନାଇଁ, ଏଇଟା ପାଣି ବହୁତ ପାଖରେ ପଳେଇ ଯାଇଛି। କିନ୍ତୁ ଇଏ ଆହୁରି ପାଖରେ ଥାଏ ପାଣି, କହିଲେ କି ଆହୁରି ପାଖରେ ରହେ ପାଣି। ତ ଆମେ ସ୍ୱର୍ଗଦ୍ୱାର ପଟେ ହିଁ ପଶିକି ଆସିଲୁ। ତ ମଣିଷଙ୍କର ଯେଉଁ ଶେଷ ଯେଉଁ ଗର୍ବ, ଅହଙ୍କାର ଆଉ ଯାହା ବି ଯେଉଁ ରାଗ ଆଉ ଭେଦ ଯାହା ବି ସବୁ ଏଇଠି ଆସିକି ହିଁ ଶେଷ ହୁଏ, ଏଇ ସ୍ୱର୍ଗଦ୍ୱାରରେ ହିଁ ଶେଷ।
ବହୁତ ଲୋକ।
ସେଠି ଥିଲା ପାଣି, ଯୋଉ ଟୋକା ଯୋଉ ଠିଆ ହେଇନି।
ହଁ।
ତା ସେପଟୁ।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଗଲୁ। ଏବେ ମନ୍ଦିର ଭିତରେ ଯାହା ବି ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ପୁରା ଭଲ ଭାବେ ଦର୍ଶନ କଲୁ। ଆଉ ଏବେ ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରେ ଆସିକି ପହଞ୍ଚିଗଲୁ। ପୁରୀ ସ୍ୱର୍ଗଦ୍ୱାର ଭିତରେ ଆସିକି ପହଞ୍ଚିଲୁ। ଆମେ 3-4 ବର୍ଷ ପରେ ଆସିଲା ପରେ କେତେ ଚେଞ୍ଜ ହେଇଯାଇଛି, କାହିଁକିନା ଏସବୁ ପିଣ୍ଡି ବି କିଛି ବି ନଥିଲା, ଖାଲି ସେମିତି ବାଲି ହିଁ ଥିଲା। ଏଠି ମଣିଷଙ୍କର ଯେଉଁ କହନ୍ତି ଶେଷ ଯାତ୍ରା ଯେଉଁ, ଏଠି ଆସିକି ବୁବୁ ରହିଥାଅ।
ରାସ୍ତା ନାହିଁ।
କଥାରେ ଅଛି, ସ୍ୱର୍ଗଦ୍ୱାରରେ କେବେ ବି ଜୁଇ ଲିଭେ ନାହିଁ, କିନ୍ତୁ ଯେଉଁ ନିଆଁଟା ଜଳୁଛି କେବେ ବି ଏଠି ଲିଭେ ନାହିଁ। ଅଛି।
କୋଉଠି ଟୋକନ କରିବେ?
ଆଁ?
ଟୋକନ କୋଉଠି କରିବେ?
ଏଇଠି ପଚାରିଦେଲେ କହିଦେବେନି? ଭାଇ, ଟୋକନଟା କୋଉଠି ହେଉଛି? ଏଇଠି ହେଉଛି ଟୋକନଟା?
ଏଇଟା କେତେ ଟଙ୍କା କଣ ଏଇଟା?
ଟୋକନ କୋଉଠି ହେଉଛି? ଆର ପଟେ। ଆରେ, ଟୋକନ ଆର ପଟେ ହେଉଛି।
ଆର ପଟେ ଚାଲ ଯିବା।
3 ବର୍ଷ ପରେ ଆସିଲା ପରେ କେତେ କ'ଣ ଚେଞ୍ଜ ହେଇଯାଇଛି ଆଉ।
ଜାଣି ଆଁ?
ଷ୍ଟାଣ୍ଡ କୋଉଠି ଥିଲା ଯେ? ଷ୍ଟାଣ୍ଡ କୋଉଠି ଥିଲା?
ଷ୍ଟାଣ୍ଡ ଥିଲା, ସେପଟେ ଥିଲା ନା, ଆଗ ପଟେ ଥିଲା ନା।
ଏତେ କ'ଣ ବ୍ୟବସ୍ଥା ଥିଲା କି? ବ୍ୟାଗ ପତ୍ର କ'ଣ ସବୁ ଥିଲା?
ଅଛି। ଦେଖନ୍ତୁ ଲୋକ, ବାବା, ପ୍ରବଳ ଲୋକ। ଲାଇନରେ ଯାଇକି ଟୋକନ କରିବାକୁ ପଡ଼ିବ, ଲାଇନରେ ଟୋକନ କରିବାକୁ ପଡ଼ିବ। ଆଉ କ'ଣ କରିବ?
ଭାଇ, ଏ ଚପଲ ତ ରଖିଲା ବେଳକୁ। ଥଣ୍ଡା ପାଣି। ବ୍ୟାଗ କୋଉଠି ଆଣିବା?
ଆଁ, ଦୁଇଟା ଟୋକନ କର, ଗୋଟାଏ ଟୋକନ କରିବା, ଆଉ ଗୋଟାଏ ଟୋକନ କରିଦେବା। ବାବା, ଏଇଟା ସବୁ କିଛି ନଥିଲା 3 ବର୍ଷ ତଳେ, କିଛି ବି ନଥିଲା ନୁହଁ? ଏଇଟା କ'ଣ କିଛି ଥିଲା?
ମୋବାଇଲ ନଥିଲେ ଏଠି କୋଉଠି ଥୋଇଦେଇକି ପଳେଇଥାନ୍ତି ଚପଲ।
ହଁ, ମୋବାଇଲଟା ମେନ୍ ଜିନିଷ ନା।
ଆରେ ଆରେ।
ଓହ୍ଲେଇବି।